ତାକୁ ଆଗ ଦେଖା କରିବା, ସେଇ ବି ଅଛି ଟ୍ରେନ୍, ସେ କାମ କରୁଛି ନା ଏଇଠି। ଚାଲ, ହଁ, ଚାଲିଛି।
କେବେ ଆଉ ବର୍ଷ ପରେ ଦେଖିବ, ମୁଁ ଓମ୍ ହେଇକି ନଥିବି।
ହଁ। ହେ, ତୁ କାହିଁ ଗୋଟେ ଡର ମାରୁଛୁ? ଲାଜ କରୁଛି, ଲାଜ। କ'ଣ କହୁଛୁ ମାମୁଁ?
କହୁଛି ଯିବ କୁଆଡେ ଗୋଟେ।
ସୋ ଗାଇସ୍, ଏବେ ଡ୍ୟୁଟି ସରିଲା। ସୋ ଆଜି ହେଉଛି ଶୁକ୍ରବାର ଆଉ ଡ୍ୟୁଟି ସାରିକି ଏବେ ମୁଁ ଯାଉଛି ଘରକୁ, କାହିଁକି ନା ଦାଦା ଅଛନ୍ତି ଘରେ। ସୋ ଆଜି ଯିବୁ ଟିକେ ତାଙ୍କ ପାଇଁ କ'ଣ ଜିନିଷ କିଣା ହେବ। ତାଙ୍କ ମ୍ୟାରେଜ୍ ଆର ମାସରେ ଅଛି, ତ ସେଥିପାଇଁ ଆମେ ଯିବୁ ଆଜି କେଉଁଠି କିଣିବା ପାଇଁ, ତାଙ୍କର ଗୋଟେ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଯିବୁ। ତ କେଉଁଠି ଯିବୁ ମୋତେ ଜଣା ନାହିଁ, ବଟ୍ ଘରକୁ ଗଲା ପରେ ଜଣାପଡ଼ିବ, କାହିଁକିନା ସେ 6ଟା ବେଳକୁ ଆସି ବସିଲେଣି ଆଉ ମୋତେ କହୁଥିଲେ, ଫୋନ୍ କରିଥିଲେ ଆସିବା ପାଇଁ, ବଟ୍ କ'ଣ କରିବି, ଅଫିସର କାମ ଥିଲା, ତ ସେଥିପାଇଁ ଆଉ ଯାଇପାରିନଥିଲି ଜଲ୍ଦି। ତ ଏବେ ମୁଁ ବାହାରି ସାରିଲି, 6ଟା 50 ହେଇଛି। ଗଲା ପରେ ଆମେ ବାହାରିବୁ, କେଉଁଠିକି ଯିବୁ ତ ଆପଣଙ୍କୁ ମୁଁ ପୁରା ପଏଣ୍ଟ ଟୁ ପଏଣ୍ଟ ଦେଖେଇବି ଆଉ କେଉଁ ଜାଗାରେ ଯିବୁ ଆଉ କ'ଣ କିଣିବି ବୋଲି। ସୋ ଭିଡ଼ିଓ ଯଦି ବନେଇ ନାହାନ୍ତି, ବନେଇ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଭାଇମାନେ। ବହୁତ ଲାଇକ୍ କରୁନାହାନ୍ତି ବହୁତ ସାରା ଭାଇମାନେ। ଆଉ ଭାଇ, ଟିକେ ଲାଇକ୍ କରିଦିଅନ୍ତୁ ଛୋଟ ଭାଇକୁ ଆଉ ଟିକେ ସପୋର୍ଟ ବି କରନ୍ତୁ। ଆଜି ଯଦି ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ସପୋର୍ଟ ଟିକେ, ସରି, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଭାଇମାନେ, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଭାଇ ବହୁତ ଲୋକ ଅଛନ୍ତି ଭାଇ ଯିଏକି ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି। ସୋ କ'ଣ ଭାଇ ଅଛି ଭାଇ ସବସ୍କ୍ରାଇବ୍ କରିବାର? ତଳେ ଦେଖୁଛନ୍ତି ରେଡ଼୍ କଲର୍ ବଟନ୍ ଦେଖାହେଉଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁ ଗୋଟେ ବେଲ୍ ଆଇକନ୍ ଥିବ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ସେଠି ଗୋଟେ ଟନ୍ ଟନ୍ କରି ଘଣ୍ଟି ଥିବ, ତାକୁ କ୍ଲିକ୍ କରିଦେବେ, ଦେନ୍ ଅନ୍ ହେଇଯିବ ଆପଣଙ୍କ ସବସ୍କ୍ରାଇବ୍। ଆଉ ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ ବି କରିବି, ଆପଣ ଯଦି ସବସ୍କ୍ରାଇବ୍ କରିଥିବେ, ନୋଟିଫିକେସନ୍ ଅନ୍ କରିଥିବେ, ନିହାତି ଆପଣଙ୍କ ପାଖରେ ଯାଇକି ପହଞ୍ଚିବ ଆଉ ବହୁତ ଜଲ୍ଦି ପହଞ୍ଚିବ, ଆପଣ ଦେଖି ବି ପାରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିଲେ ବି ଆପଣଙ୍କୁ ବହୁତ ମଜା ବି ଲାଗିବ। ଆଉ ଆଗରେ ପୋଲିସ ମାନେ କ'ଣ ଆଜି ଜଗି ଦେଇଛନ୍ତି, କ'ଣ ଛାଡ଼ୁନାହାନ୍ତି, କ'ଣ ପାଇଁ ଅଧା ଅଧା କରିକି ଛାଡ଼ୁଛନ୍ତି? ତ ଯଦି ଭାଇମାନେ ଆସୁଛନ୍ତି, ତ ଗୋଟେ ଜିନିଷ ଆପଣ କହିବାକୁ ଭୁଲିଗଲି, ଯଦି ଆପଣ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଦେଖିଲେ ଯେଉଁ ପୋଲିସ ମାନେ ଠିଆ ହେଇଥିଲେ, ତ ଟିକେ ଦେଖିକି ଆସିବେ ଆଉ ହେଲମେଟ୍ ପିନ୍ଧିଥିବେ। ଆଉ ଯଦି ହେଲମେଟ୍ ପିନ୍ଧି ନାହାନ୍ତି ଆସୁଛନ୍ତି, ତ ଭାଇମାନେ ଫାଇନ୍ ବି କଟିପାରେ ଆଉ ଆପଣ ଗାଡ଼ି ରଖିକି ଫାଇନ୍ ବି ମାଗିପାରନ୍ତି, ନହେଲେ ଫଟୋ ଉଠିକି ଆପଣଙ୍କ ମୋବାଇଲକୁ ଆସିପାରେ। ଏଇ ଦୁଇଟା ଭିତରୁ କେଉଁଟା ହେଇଥିବ, ଆପେ ଫାଇନ୍ ଗାଡ଼ି ରଖିକି ଫାଇନ୍ ମାଗିବେ, ଫାଇନ୍ କାଟିକି ଯିବେ ଚାଲାଣ, ନହେଲେ ଫଟୋ ଉଠିବ, ଆପଣ ଘରକୁ ପଳେଇବରି, ମାନେ ମୋବାଇଲ ନମ୍ବରକୁ। ତ ସେଇଥିରେ ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବ ନିହାତି। ତ ଯଦି ଭାଇ ଆସୁଛନ୍ତି, ଭାଇ ହେଲମେଟ୍ଟା ଟିକେ ପିନ୍ଧିକି ପଳେଇ ଆସନ୍ତୁ ଭାଇ। ହେଲମେଟ୍ଟା ଭାଇ ପିନ୍ଧିଲେ ଆମ ନିଜ ପାଇଁ ଭାଇ ସେଫ୍ଟି ଭାଇ, କାହିଁକି ନା ପ୍ରାୟ ଆକ୍ସିଡେଣ୍ଟ ଭାଇ ଯେଉଁଟା ହେଉଛି ବିନା ହେଲମେଟ୍ରେ ଭାଇ। ମୁଁ ଯେଉଁ ଯାଇଥିଲି କଳାପଥର ଯାଇଥିଲି, ସେଇ ଟାଇମ୍ରେ ମୋ ଦାଦାଙ୍କ ଘରକୁ ଯାଇଥିଲି। ଯେଉଁ ଦାଦା ଥିଲେ, ମୋ ସଞ୍ଜୟ ଦାଦା ଥିଲେ, ତ ତାଙ୍କ ଆକ୍ସିଡେଣ୍ଟ ହିଁ ସେମିତି ହେଲା, ଯେଉଁଟାକି ବିନା ହେଲମେଟ୍ ପିନ୍ଧିକି ଯାଇଥିଲେ। ସେ ଗାଁରେ ସବୁଦିନ ଗାଡ଼ି ଚଲାଉଥିଲେ ଆଉ ଗାଡ଼ି ଚଲେଇକି ଘରକୁ ଯାଉଥିଲେ। ଆଉ ସେଇ ଟାଇମ୍ରେ କ'ଣ ହେଲା କି ତାଙ୍କ ଆଗରେ ଗୋଟେ ବାଇକ୍ ବାଲା ପଳେଇ ଆସିଲେ, ଯେଉଁଟାକି ପୁରା ମଦ ପିଇକି ରହିଥିଲେ, ପୁରା ଡ୍ରଙ୍କ ଥିଲେ। ସେମାନେ ପୁରା ତିନି ଜଣ ଥିଲେ ସେ ବାଇକ୍ରେ, ଯେଉଁ ତିନି ଜଣ ପିଲା ଆସିଲେ, ତାକୁ ପିଟିଲେ। ଯେତେବେଳେ ପିଟିଛନ୍ତି, ଇଏ ତଳେ ପଡ଼ିକି ପଡ଼ିଛନ୍ତି, ମାନେ ପଛ ପଡ଼ିଛନ୍ତି ଭାଇ, ପୁରା ବ୍ଲଡ଼ ଭାଇ, ଏତେ ବ୍ଲଡ଼ ଥିଲା। ମୁଁ ଯେତେବେଳେ ଫଟୋ ଦେଖିଲି, ମୁଁ ତ ଜାଣି, ତାପରେ ସେଦିନ ଜାଣି ପାରିନଥିଲି ଏତେ ହେଇଛି ବୋଲି, ଫାଟିକି ଡେଥ୍ ହେଲେ ବୋଲି, କ'ଣ ହେଇଥିଲା ବୋଲି। ଡେଥ୍ ହେଇଛି ଜାଣିଛି, ବଟ୍ କେମିତି ଡେଥ୍ ହେଲା, ପଡ଼ିକି ଡେଥ୍ ହେଇଛି, ବଟ୍ କେଉଁ ଜାଗା ଫାଟିଛି ମୋତେ ଜାଣିନଥିଲି। ମୁଁ ଯେତେବେଳେ ତାଙ୍କ ଗାଁକୁ ଗଲି, ଯେତେବେଳେ କଥା ହେଲି, ଦେଖିଲି ଫଟୋ ଭାଇ, ମାନେ ଭାଇ ମୋ ମୁଣ୍ଡ ଖରାପ ହେଇଗଲା ଭାଇ ଦେଖିକି। ମାନେ ଏତେ ଜୋରେ ପଡ଼ିଛି ଏ, ମାନେ ଏତେ ବ୍ଲଡ଼ ବ୍ଲିଡ଼ିଂ ହେଇଛି, ମାନେ ବ୍ଲିଡ଼ିଂ ଯେତିକି ହେଇଛି, ବ୍ଲଡ଼ ବାହାରିକି କାନରୁ ବ୍ଲଡ଼, ମୁହଁରୁ, ଆଖିରୁ ବ୍ଲଡ଼, ନାକରୁ ବ୍ଲଡ଼, ପାଟିରୁ ବ୍ଲଡ଼, ଭାଇ ମାନେ ସବୁ ଜାଗାରୁ ବ୍ଲଡ଼ ବୋହିଯାଇଛି। ଆଉ ସେ ଜାଗା ଗୋଟେ ସେକେଣ୍ଡ ଭିତରେ, ମୁହୂର୍ତ୍ତରେ ତାଙ୍କ ଡେଥ୍। ଭାଇ ମାନେ ସବୁ ଜିନିଷ ମିଳିଯିବ ଆପଣଙ୍କୁ, ଆଉ ଥରେ ମୁଣ୍ଡ ବାଡ଼େଇ ହେଲା ନା, ଥରେ କିଛି ହେଲା ନା, ମାନେ ଭାବନ୍ତୁ ଆପଣଙ୍କର ଫ୍ୟାମିଲି ମେମ୍ବରର ସିଚୁଏସନ୍ କ'ଣ ହେଉଥିବ। ବାପା ମା ଏତେ ଜୋରେ କାନ୍ଦୁଥିଲେ, ତ ଦେଖିବେ ମାନେ ଆପଣ ନିଜକୁ ଦୁଃଖ ଲାଗିବା ଷ୍ଟାର୍ଟ ହେଇଯାଉଥିଲା। ମୋତେ ନିଜକୁ ଲାଗୁଥିଲା, ମାନେ ମା ବାପା ଏତେ କଷ୍ଟ କରିକି ତୁମକୁ ଲାଳନ ପାଳନ କରିକି ଛୋଟରୁ ବଡ଼ କରିଛନ୍ତି, ଯଦି ପାଖରେ ପୁଅ ରହିବନି ତ ଲାଇଫ୍ରେ ଆଉ କ'ଣ ଅଛି? ଆଉ ଏତେ ପଇସା, ଏତେ ଜିନିଷ ଥାଇକି ଲାଭ ତାହେଲେ କ'ଣ ଅଛି? ତ ଯେତେବେଳେ ଭାଇ ଯାହା ବି କରୁଛନ୍ତି, ଟିକେ ନିଜ ସେଫ୍ଟିକୁ ଭାଇ ଦେଖନ୍ତୁ ଆଉ ସେଫ୍ଟିକୁ ଭାଇ ମ୍ୟାଟର୍ କରନ୍ତୁ ଭାଇ। ଯେଉଁମାନେ କରୁନାହାନ୍ତି, ପ୍ଲିଜ୍ ଭାଇ ରିକ୍ୱେଷ୍ଟ ଆପଣଙ୍କୁ, ହେଲମେଟ୍ ପିନ୍ଧନ୍ତୁ ଭାଇ। ନିହାତି ଆପଣ ହେଲମେଟ୍ ପିନ୍ଧନ୍ତୁ। ଆଉ ହେଲମେଟ୍ ପିନ୍ଧିବାଟା ବି ପିନ୍ଧି ଦେଉଛନ୍ତି ବହୁତ ଲୋକ, ବଟ୍ ହେଲମେଟ୍ର ଯେଉଁ କ୍ଲିପ୍ ନା, ସେ କ୍ଲିପ୍ ଦେଉନାହାନ୍ତି। ମାନେ ଦେଖନ୍ତୁ, ମୁଁ ଏବେ ହେଲମେଟ୍ ପିନ୍ଧିଛି ଏଠି, ହେଲମେଟ୍ର ଯେଉଁ ଏଇ କ୍ଲିପ୍ଟା ଅଛି, ଏଇ କ୍ଲିପ୍ଟା ଦେବାକୁ ଚେଷ୍ଟା କରନ୍ତୁ ହେଲମେଟ୍ର। ହେଲମେଟ୍ ଯେଉଁଟା ବେଲ୍ଟ କହୁଛନ୍ତି, ତ ସେଇଟା ଭାଇ ଦିଅନ୍ତୁ। ଯଦି କିଛି ବି ହେଲା ନା, ତ ହେଲମେଟ୍ ବାହାରିବନି, ପୁରା ମୁଣ୍ଡ ସେଫ୍ ରହିବ। କାହିଁକି ନା ଘରୁ ବାହାରିକି ଆପଣ ପଳାଉଛନ୍ତି, କିନ୍ତୁ ଘରକୁ ଫେରିବା ପର୍ଯ୍ୟନ୍ତ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି ନା, ତ ଆପଣଙ୍କ ମା ବାପା ହିଁ ତ ଆପଣଙ୍କୁ ଅପେକ୍ଷା କରି ରହିଥିବେ, ମୋ ପୁଅ ଯାଇଛି, କେତେବେଳୁ ରିଟର୍ଣ୍ଣ କରିବ, କେତେବେଳୁ ରିଟର୍ଣ୍ଣ କରିବ, କେତେବେଳକୁ ଆସିବ। ବା ସେଇ ଜିନିଷ ଆପଣ ମ୍ୟାଟର୍ କରନ୍ତୁ। ଯେଉଁ ଭଲ ରହିଲେ ମା ବାପାଙ୍କୁ ଆପଣ ଭଲ ରଖିପାରିବେ। ଆଉ ସେମାନେ ସବୁ ପିଲା ଛୁଆମାନଙ୍କ ପାଇଁ ହିଁ ସେ ସବୁବେଳେ ଭଲ କୁହନ୍ତି। ଆଉ ଭାଇମାନେ, ମୁଁ ଠିକ୍ କଥା କହିଲି କି ନା ନାହିଁ, ତ ଆପଣ ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଆଉ ଯଦି ମୁଁ କିଛି ଖରାପ କଥା କହିଥିବି ଭାଇ, ଯଦି ଆପଣ କିଛି କଥାରେ ଯଦି କିଛି ଏପଟ ସେପଟ କରିଦେଇଥିବି, ସୋ ଭାଇ ମୋତେ କ୍ଷମା କରିଦେବେ। ତ ମୁଁ କ୍ଷମା କରିଦେବେ ମୋତେ ସେଥିପାଇଁ। ସୋ ଭାଇମାନେ, ଏବେ ଆମେ ବାହାରିଗଲେ, ଯାଉଛୁ ଦାଦାଙ୍କର ଯାଉଛୁ ଗୋଟେ କାମରେ ବାହାରୁଛୁ। ଚାଲ ଯାଅ ବାହାରୁନ। ତ ଯାଉଛୁ ଏବେ। ଏଇଠି ଦାଦାଙ୍କର ଶଗଡ଼ ଗାଡ଼ି ଦେଖିପାରୁଥିବେ, ଶଗଡ଼ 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 ଏଇଟା ନେଇକି ବାହାରିଛୁ। ଏବେ ଯାଉଛୁ କୋଉଠି ଗୋଟେ ତାଙ୍କ ଡ୍ରେସ୍ କିଣିବା ପାଇଁ ଯିବୁ। ତ ଦେଖିବା କୋଉଠି, ମତେ ଲାଗୁଛି ଟ୍ରେଣ୍ଡସ୍ ଯିବି, କାହିଁକିନା ସେଇଠି ମନୁ ଅଛି। ମନୁ କହିବି ଡ୍ରେସ୍ କ'ଣ ଭଲ ଅଛି, ସେ ଦେଖିବ, ତାପରେ ସେ କିଣିବ। ଚାଲ ଦେଖିବା। ସୋ ଭାଇମାନେ, ଆସିକି ପହଞ୍ଚିଗଲେ ଏବେ ଟ୍ରେଣ୍ଡସକୁ ଦାଦାଙ୍କର ନେବା ପାଇଁ ସାର୍ଟ ପ୍ୟାଣ୍ଟ। ଏଇଠି ମୋର ଗୋଟେ ସାଙ୍ଗଟା ଅଛି, ତାକୁ ଆଗ ଦେଖା କରିବା। ସେଇ ବି ଅଛି ଟ୍ରେଣ୍ଡସରେ କାମ କରୁଛି ଅଛି। ଏଇଟା ମନୁ, କ'ଣ ଖବର? ସେ ନା ଏଇଠି ଆସୁ ତାଙ୍କ ପାଇଁ ସାର୍ଟ ନେବା ପାଇଁ। ଚାଲ ଟିକେ ଦେଖିବୁ, ଚାଲ। ଭଲ ହେଲା। ଆଉ କ'ଣ ଖବର? ମାଷ୍ଟର ମାର୍କ ଗଲୁ ଏବେ ସେକେଣ୍ଡ ଫ୍ଲୋରରେ, ଯୋଉଟା ମେନ୍ ସେକ୍ସନ୍ ଅଛି। ଆଉ ଦାଦା ତାଙ୍କର ଏଇଠି ଦେଖିବେ ସାର୍ଟ, କେଉଁ ସାର୍ଟ ନେବାର ଅଛି ନେବେ। ଆଉ ମୁଁ ମୋର ଚୁଟି ତ ଗଲାଣି, ପୁରା ଅବସ୍ଥା ଢିଲା। ହେଲମେଟ୍ ଭାଇ ଯଦି ପିନ୍ଧୁଛନ୍ତି, ହେଲମେଟ୍ ପିନ୍ଧିବ ମାନେ ଚୁଟିର ରହିବନି ଆଉ କିଛି। ଓକେ, ସୋ ଲେଟ୍ କରିବାନି, ସାର୍ଟ ପ୍ୟାଣ୍ଟ କ'ଣ ନେବାର ଅଛି ଦେଖିଦେବେ, ତାପରେ ବାହାରିଯିବୁ ଘର ପାଇଁ। ଏଇଟା ଗୋଟେ କ'ଣ ଅଛି, DNMXର 299 ରୁପିଜ୍ରେ ଟି ସାର୍ଟ। ଏବେ ନା ମାନେ ମୋ ସାନ ଭାଇ ଆସିଲା ପରେ ହିଁ ନେବି, ଯାହା କଲେକ୍ସନ୍ ନେବି ସେତେବେଳେ ନେବି ତା ପାଇଁ ଆଉ ମୋ ପାଇଁ। ତ ଦାଦା କିଛି କଲେକ୍ସନ୍ କରିଦିଅନ୍ତୁ, ଦେନ୍ ଆମେ ବାହାର ଯିବାରି ଘର ପାଇଁ। ଆଉ କେଉଁଠି ଯଦି ନ ଭଲ ଲାଗିଲା, ଅଲଗା ଜାଗାକୁ ଯିବା। ଡିସକାଉଣ୍ଟ କ'ଣ ଅଛି ରେ? କିଛି ନାହିଁ। ତ ଏବେ ଯାଏଁ ଭାଇ କିଛି ଡିସକାଉଣ୍ଟ ନାହିଁ, ଏବେ ସବୁ ଫ୍ରେଶ୍ରେ ଅଛି। ସୋ ଆସିଲି ହେଲା, କିଛି ତ ନେଇପାରିଲେନି। ତ ଭାଇମାନେ, କିଛି ଯାହା ନେବା ପ୍ଲାନ୍ ଥିଲା ନେଇପାରିଲେନି। ତ ଏବେ ଆମେ ଯାଉଛୁ ଏବେ ଘରକୁ। ଓକେ, ଚାଲ। ହଁ, ସବସ୍କ୍ରାଇବ୍ କହିଦେଲୁ ଟିକେ, ଚ୍ୟାନେଲଟା ଦେଇଦେବ। ଓକେ, ଚલો। ସୋ ଏବେ କାମ ସାରିକି କିଛି ନେଲୁନି, ଦାଦାଙ୍କୁ ପସନ୍ଦ ହେଲାନି। ଦାଦା ଏଇଠି ଚାଲି ଚାଲି ଯାଉଛନ୍ତି। ଏବେ ଯିବା ପ୍ୟାଣ୍ଟାଲୁନ୍ ଯିବୁ, ସେଇଠି ଦେଖିବୁ। ଆଉ ଯଦି ସେଇଠି କିଛି ମିଳିଲା ତ ନବୁ, ନହେଲେ ଅଲଗା ଜାଗାକୁ ଆମକୁ ଆଉ ଥରେ ପୁଣି ଯିବୁ। କୋଉଠିକି ଯିବା? ପ୍ୟାଣ୍ଟାଲୁନ୍ ସେପଟକୁ ଯିବା। ଚାଲ ଚାଲ। ପହଞ୍ଚିଗଲେ ଏବେ ପ୍ୟାଣ୍ଟାଲୁନ୍ରେ। ତ ଦାଦାଙ୍କ ନେବା ପାଇଁ ଏବେ ଏଇଟା ହେଉଛି ଆମେ ସେକେଣ୍ଡ ଫ୍ଲୋରରେ ଦେଖିପାରୁଥିବେ। ଦାଦା ନେବାର ଅଛି ଆଲେନ୍ ସୋଲିର। ଆଉ ଦାଦା କହିଲେ କି ନାଇଁ, ଆଲେନ୍ ସୋଲି ଦେଖିବା। ଆମେ ଯେଉଁଠି ଯାଇଥିଲୁ ପ୍ୟାଣ୍ଟ ମିଳିଲା, କିନ୍ତୁ ସାର୍ଟ ମିଳିଲାନି, ଯେଉଁଟାକି ଦାଦାଙ୍କ ଚଏସ୍ ହେଲା ନାହିଁ। ତ ସେଥିପାଇଁ ଆମେ ଆସିଲୁ ଆଲେନ୍ ସୋଲି ନେବା ପାଇଁ। ଆଉ ଆଲେନ୍ ସୋଲି ଡିସକାଉଣ୍ଟ ଅଛି, buy two 1000 off ଯାହା ଅଛି। କାର୍ଡ଼ ଡିସକାଉଣ୍ଟ କ'ଣ ଅଛି ଏବେ? ହଁ, ସ୍ଲାବରେ
ରହିବ ଆମର ଯୋଉ କେତେ କହିଲ?
30% ଅଫ୍।
10%।
ଏ ସରି, ହଁ, 10% ଅଫ୍ ଥିଲା। ଇନସିଗ୍ନିଆ ତ 10% ଅଫ୍ ଅଛି।
ହଁ।
ଆଉ କାର୍ଡ଼ରେ ଡିସକାଉଣ୍ଟ କିଛି ଅଛି ନା କିଛି?
ଡିସକାଉଣ୍ଟ ନାହିଁ, ଖାଲି ଇନସିଗ୍ନିଆ ଡିସକାଉଣ୍ଟ 10% 1000 ଉପରେ।
ଆଉ ଷ୍ଟାଫ୍ର କେତେ ଥିଲା? ଷ୍ଟାଫ୍ର କେତେ?
ସେମ୍ 10।
10 ଦିଏ। ହଁ, ଆସିଥିଲି ନେବା ପାଇଁ, ବଟ୍ ଦାଦାଙ୍କର ଯେଉଁ ଚଏସ୍ ଥିଲା ସେ ଚଏସ୍ ହେଇପାରିଲାନି, ଯେଉଁ ସାର୍ଟ ନେବାର ଥିଲା। ତ ଏବେ ଆମେ ଯାଉଛୁ ଏବେ ତଳକୁ, ଗାଡ଼ି ପାଖକୁ। ଏପଟେ ଏପଟେ ଯିବା। ତ ତାଙ୍କର ପାର୍କିଂ ଏଇ ଟାଇପ୍ର କିଛି ରହୁଛି, ତଳେ ତାଙ୍କର ଗାଡ଼ି ରହୁଛି ସବୁ। ଉପରେ ଆସିକି ଗାଡ଼ି ନେଇକି ବାହାରିବା, ଦେଖିବା ଆଉ କେଉଁଠି ଯିବାର ଆମେ ପ୍ଲାନ୍ କରିବା। ତାଙ୍କୁ ପଚାରିବୁ, ସେ ତ ଫୋନ୍ରେ କଥା ହେଉଛନ୍ତି କାହା ସାଙ୍ଗରେ। ଗଲା ପରେ ଆମେ ବାହାରିବୁ। ଭଲ ଅଛି, ବଟ୍ ମୋ ତ ଚଏସ୍ ନୁହଁ ଏଇ, ଅଲଗା ଅଲଗା ଚଏସ୍। ହଁ।
ଭିଡ଼ିଓ କରୁଛ?
ହଁ, ଚାଲିଛି, ଚାଲୁ। ସୋ ଏମିତି କିଛି ଥିଲା ପାର୍କିଂ ଆଉ ଗାଡ଼ି ରଖିବା ପାଇଁ ସେଠି ପାର୍କିଂ ଅଛି। ଏପଟେ ଆମେ ତ ଏଣ୍ଟ୍ରି କଲୁ, ଏପଟେ ଆମେ ଆଉଟ୍ ହବୁ ଏବେ ଏପଟେ। ଆଉ ଦାଦାଙ୍କ ଗାଡ଼ି ଏଇଠି ଥିଲା, ତ ନେଇକି ଏବେ ବାହାରିଛୁ ପୁରୀ। ସୋ ଗାଇଜ୍, ଆସିକି ପହଞ୍ଚିଗଲେ ଏବେ ଓମ୍ର ଘରେ, ମାନେ ମାମୁଁ ଘରେ।
ମୋ ଘର ତ।
ହଁ, ମାମୁଁ ଘରେ। ତ ଏବେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ମାମାଲି।
ଏମିତି ତ ଖାଇବ।
କ'ଣ ଏମିତି ହଉଛୁ ତୁ? ମାନେ ଆସୁ ଆସୁ ମତେ ଭାଇ ମାନେ ପୁରା ହଁ, ସେ କେମ୍ପା ହେଇଯିବ ନା, ପିକି କ'ଣ କରିବୁ?
ଦିଦି ପିଉଛି ଏଇନା କେମ୍ପା।
କାମ୍ପା ସେ ହେଇଯିବ, କେମ୍ପା ବୋଲି ପିଇଲାନି।
ତୁ ପିଇକି ଜଲ୍ଦି କେମ୍ପା ହେଇଯା, ତାପରେ ତୋ ପାଇଁ ହର୍ଲିକ୍ସ ନେଇକି ଯିବି ହେଲା ନା କ'ଣ?
ହର୍ଲିକ୍ସ ଅଧିକ ଟଙ୍କା ପଡ଼ିଯିବ।
Complain.
Junior Horlicks.
Complain, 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 complain.
କୋଉଟା?
ହର୍ଲିକ୍ସ ଆଣିନା, ହର୍ଲିକ୍ସ ଆଣିଲେ ଅଧିକ ଟଙ୍କା ପଡୁଛି, କାଇଁ ଏତେ ଟଙ୍କା?
ତାହେଲେ କ'ଣ ନେଇଯିବି? ଲାକ୍ଟୋଜେନ୍ ନେଇଯିବି?
ସେରେଲାକ ଆଣିବ।
ସେରେଲାକ ଆଣେ ହେରି।
ନା ଏବେ ସବୁଟା ଛତୁଆ, ମୁଁ ସେୟା କହିଥାନ୍ତି, କସ୍ତୁରୀ ଛତୁଆ, ଦେଶୀ ହର୍ଲିକ୍ସ।
ମୁଁ ଅଧା ଖାଇବି, ତୁ ସାଇଡ୍ ଅଛି ଅଧା ଖାଇବୁ।
ହଁ, ବିଚାରଟା ଖାଇ ଖାଇକି ଏତେ ପତଳା ହେଇଗଲାଣି ଯେ ମାନେ ଆଉ କିଛି ଆଉ ନାହିଁ ଆଉ ଦେହରେ, ଗୋଟେ ଫୁଙ୍କି ଦେଲେ ଉଡ଼ିକି ପଳେଇବ ନା। ହଁ।
ମତେ ଆଉ ବର୍ଷ ପରେ ଦେଖିବ, ମୁଁ ଆଉ ଓମ୍ ହେଇକି ନଥିବି।
ହେ, ତୁ କାହିଁକି ଗୋଟେ ଡର ମାରୁଛୁ? ତୁ ତ ସେମିତି ପତଳା ହେଇକି ଅଛୁ, କାହିଁକି?
ମୁଁ ଡେଟ୍ ଦେଇ ଦଉଛି, ମାର୍ଚ୍ଚ ଆଜି କେତେ?
ଆଜି କେତେ? ହଁ, ର ର ର, ଆଜି କେତେ ର ସେ କହିବ ର। ଆଜି କେତେ? ମାନେ ତୁ ପାଠ ପଢୁଛୁ ଟି ନା ସେ ପାଠ ପଢୁଛି?
ଆଜି ମାର୍ଚ୍ଚ 21। ଯେବେ ଆପଣମାନେ ମତେ କୋଉଠି ଦେଖିବେ, ମୁଁ ମୋଟା ହେଇକି ବାହାରିଥିବି।
କହିଲ।
ଏଇଟା ମୋର ଏଗ୍ରିମେଣ୍ଟ ପେପର।
ଆଗ୍ରିମେଣ୍ଟ ପେପର ହେଲା ତ ଭାଇ, ମାନେ ମନେ ରଖିଥାନ୍ତୁ, ମାର୍ଚ୍ଚ 21।
ନା, ମାର୍ଚ୍ଚ 21, 2026।
ଆଚ୍ଛା, ହଉ।
ତ ଏମିତିଆ ମୋଟା ହେବି କି ତମକୁ ପଞ୍ଜା ଲଢେଇରେ ହରେଇବି।
ହଉ ଭାଇ, ଡରିଗଲି ଭାଇ, ମୁଁ ଡରିଗଲି, ହେଲା, ରହିଗଲି ଭାଇ। ଭାଇ ଭାଇ, ବିగ్ ଫ୍ୟାନ୍ ଭାଇ, ଗୋଟେ ଅଟୋଗ୍ରାଫ ଦେଇଦେଲି। ସେମିତି କିଛି ଥିଲା, ଆମେ ମଜାମସ୍ତି ହଉଛି, ତାପରେ ବାହାରିବି ଏବେ ଆଉ ଟିକେ ପରେ ଘରକୁ। ଆରେ।
ମାନେ ପିଇବି କେମ୍ପା।
ହୁଁ, ପିଇଦେ।
ତ ମୁଁ ଦେଖେଇବି ଝିଅ ପିଲାମାନେ ଆଉ ପୁଅ ପିଲାମାନେ କେମିତି ନୂଆ ଜିନିଷ ମାନଙ୍କୁ ଅନବକ୍ସିଂ କରନ୍ତି। ଝିଅ ପିଲାମାନେ ଦେଖିବେ।
ଟିକେ ଶୁଙ୍ଘିବେ। ମାମାଲି ସେ କହୁଥିଲା କି ଭଲ ଅଛି ନା ନାଇଁ, ମାନେ ଏମିତି ଦେଖୁନୁ, ଦେଖା।
ତାପରେ ଖୋଲିବେ।
ଦେଖ, ଦେଖ।
ଆରେ, ରୁହ, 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 ମୁଁ କହୁଛି। ଖୋଲିବେ, ଆରାମସେ ଖୋଲିବେ। ଶୁଙ୍ଘିବେ। ତାପରେ ଯାଇକି ପିଏ।
ମାନେ କୁକୁର ଭଳିଆ ଶୁଙ୍ଘିବେ କି ବାସ୍ନା କଣ ଅଛି ନା ନାଇଁ।
ପୁଅ ପିଲା ଧଇଲେ, ଦୋକାନ ଆଣିଲେ, ହାତରେ ଧଇଲେ, କିଛି ଦେଖିବେ ନାହିଁ, ସେ ବିଷ ବି ଦେଲେ ପିଇ ଦେଇଥିବେ।
କେମିତି ପିଇବେ? ମାନେ ଗଲା। ଆବେ ଆବେ ଠାକୁର ଘର।
କଣ ଝିଅ ପିଲାଟା ତ ନଜର ଲଗେଇଦେଲା।
ଝିଅ, ତୁ ସେମିତି ହେଲୁ ନା?
ନାଇଁ ନା, ପୁଅ ପିଲାମାନେ ଅସଲ ଏମିତି ପିଅନ୍ତି ଯଦି।
ଏମିତି ସେମିତି ପିଅନ୍ତିନି, ପାଟି ଲଗେଇ ଡାଇରେକ୍ଟ ପିଅନ୍ତି।
ସେମିତି ତ ମୁଁ କହୁଛି, ଏଇଟା ବିଷ, ମାନେ ପୁଅ ପିଲାମାନେ ଏଇଟା ମାନେ ମୁଁ କହିଲି କଣ, ଏଇଟା ଯଦି ବିଷ ବି ହେଇଥିବ ଦେଖିବାନି, ପିଇଦେବେ। ଲସ୍ ପୂରଣ କଲେ ବିଷଟା।
ମାନେ କଣ? ମାନେ କଣ?
ନା ପାଟିରୁ ବାହାରିବ।
ଆଚ୍ଛା, କିଏ ସେ ତୋ ଭଳିଆ କିଏ ବୋକା ନଥାନ୍ତି। ଆଗ ଦେଖିଲେ କାମ୍ପା ଦେଖିକି ଆଣିବେ।
ପୁଅ ପିଲାମାନେ ଯଦି ଥଣ୍ଡା ପିଏ, ତାହେଲେ ଦୋକାନରୁ ଆଣିଲେ, 10 ଟଙ୍କାଟେ ଦେଲେ।
ଶାନ୍ତି ନା? ତାପରେ ଯିବେ, ଚୁପ୍ ହେଇକି ଶୋଇପଡ଼ିବେ। କୋଉଠି ଶୋଇବେ?
ଗୁହାଳ ଭିତରେ।
ଗୁହାଳ ଭିତରେ, ଗୁହାଳ ଭିତରେ। ମାନେ ଆକ୍ଚୁଆଲି ତମ ଘରଟା ଥାଏ କି ଗୁହାଳ ଭିତରେ ନା ରେ? ମାନେ ତୁ ଗୋଟେ ଅଲଗା ଟାଇପର କଣ୍ଟେଣ୍ଟ ପୁରା ନା ରେ। ଇଆଡ଼େ ଶୁଣିଲୁ।
ମୋ ସାମ୍ନାରେ ଲେଖିଦେବ ଓମ୍ ଶୋଉଛି ଗୁହାଳରେ।
କାହିଁ, ଦେଖିବା ତୋ ମୁହଁଟା ଦେଖିଲୁ।
ଆମେ
ଦେଖ କେମିତି ଭେଁ କହିଲୁ। ଗୋଟେ ତୁ ହେଲେ କଣ କହିଲୁ, ମିମିକ୍ରି ବନିଯିବୁ, ବୁଝିଲୁ? ତୁ ଗୋଟେ ମୋର କଣ୍ଟେଣ୍ଟ ହେଇଯିବୁ ପୁରା।
ଏମିତି ତ।
ଭାଇ, ଆଚ୍ଛା ଚାଲ। ଆରେ, ସ୍କୁଲ ଯାଇଥିଲୁ ନା ନାଇଁ?
ଛୁଟି।
ଛୁଟି କାମ ପାଇଁ?
ପରୀକ୍ଷା ସରିଲା।
ପରୀକ୍ଷା ସରିଲା, ଛୁଟି। ଆରେ, ଏଇ ପିଲାଟା ଏମିତି କାହିଁକି ରହୁଛି କିରେ, ରଙ୍ଗ ଅଧିକ? ହଁ?
କୁଆଡ଼େ ଏଣ୍ଟ୍ରି କରିବା କଥା, ଖାଲି ଯୁଆଡ଼େ ଖାଲି ବ୍ଲଗ, ଯୁଆଡ଼େ କିଛି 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 କିଛି।
ଖଚ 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 ଏମିତି ଖଚ।
ମୁଁ ଜାଣିଛି ତ, ଏଇଟା ବି ବ୍ଲଗରେ ପକେଇବି।
ନାଇଁ ରେ, ତୁ ଗୋଟେ, ମୁଁ ତୋ ଏମିତି ଶତ୍ରୁ ନାଇଁ, ତୁ ମତେ କହିଲୁ ମୁଁ ତୋ ଶତ୍ରୁ ଏତେ।
ତମେ ଯୋଉ ସବୁ
ହଁ?
ନାଇଁ, କିଛି ନାହିଁ।
ଯୋଉ ସବୁ କାଣ୍ଡ ଜ୍ଞାନ ଗୁରା ସବୁ ଜଣାଅଛି।
ଭଲ।
ତମେ ବ୍ଲଗ ବନ୍ଦ କର।
କାଇଁ ଏମିତି ହଉଛି କହିଲୁ? ଛାଡ଼, ପିଲାଟା ଏମିତି ଲାଜ କରୁଛି।
ହଁ, ମୁଁ ଲାଜ କରୁଛି, ଆପଣ ବ୍ଲଗ ଦେଖନ୍ତୁ।
ଲାଜ ମହତ୍ଵରେ ସେ ପୁରା ଭରପୁର ହେଇଯାଇଛି। ତ ସେଥିପାଇଁ ଏମିତି ହଉଛି। ତ କିଛି କରିବାନି, ଆମେ ଟିକେ ଏଠି ମଜାମସ୍ତି କରୁ, ଦେନ୍ ତାପରେ ବାହାରିବା ଘର ପାଇଁ, କାହିଁକିନା କାଲି ମୋର ଅଫିସ୍ ଅଛି।
କାଲି ଅଫିସ।
ବାବା, ଏଠି ବ୍ଲଗ କରୁଛି।
କ'ଣ କହୁଛୁ ମାମୁଁ?
କହୁଛି ଯିବ କୁଆଡ଼େ ଗୋଟେ।
ସୋ ଭାଇମାନେ, ଘରକୁ ଯିବା ବାଟରେ ଏବେ ଟାଇମ୍ ହେଲାଣି 10ଟା 20। ମାନେ ବର୍ଷା କେତେ ଜୋର ଆସିଲାଣି ଭାଇ ମାନେ ଦେଖନ୍ତୁ, ବର୍ଷା ନା ଛାଡ଼ିକି ଦାଦା ପଳେଇବେ ତାଙ୍କ ଘରକୁ, କାହିଁକି ନା ଜିନିଷ ଥୁଆ ହେଇଛି ଅଲରେଡ଼ି। ଧୂଳି ଏତେ ଜୋରେ ଉଡୁଛି ଯେ କିଛି ଦେଖାଯାଉନି ପୁରା। ସୋ ଦାଦା ତାଙ୍କ ଘରକୁ ଗଲେ, କାହିଁକିନା ବର୍ଷା ଆସୁଛି। ତାଙ୍କର କ'ଣ ଗୋଟେ ଜୋତା ଷ୍ଟାଣ୍ଡ କ'ଣ ପଲିସ୍ କରି ଶୁଖେଇଥିଲେ, ତ ସେଇଟା ରଖିବାକୁ ଗଲେ। ତ ବର୍ଷା ଯୋଗୁଁ ଯଦି ନଷ୍ଟ ହେଇଯିବ ପୁଣି କାଠ ଜିନିଷ, ଭାଇ ମାନେ ଆପଣ ଜାଣିଥିବେ, କାଠ ଜିନିଷ ଯଦି ବାହାରେ ରହିଲା, ଯଦି ପାଣି ପଡ଼ିଲା, ପୁରା ଖରାପ ହେଇଯିବ। ସେଥିପାଇଁ ସେ ପଳେଇଲେ। ଟାଇମ୍ ହେଲାଣି 10ଟା 20, 15 20 ହେଇଯିବ ଏବେ। ଆଉ ଲେଟ୍ କରିବିନି, ଯାଏ। ଘର ପାଖାପାଖି ପହଞ୍ଚିଗଲେଣି। ଉପରକୁ ଯିବି, ଭିଡ଼ିଓ ଟ୍ରାନ୍ସଫର୍ କରିବି, ଏଡ଼ିଟ୍ କରିବି, କାଲି ପକେଇବି। କାଲି ପୁଣି ଶନିବାର, କାଲି ପୁଣି ଆଉଥରେ ଅଫିସ୍, ମାନେ ଛୁଟି ଗୋଟେ ନାହିଁ। ଶନିବାର ପୁଣି ହାଫ୍ ଡେ ଅଫିସ୍। କ'ଣ କରିବା, କର୍ମ କାମ ତ କରିବାକୁ ପଡ଼ିବ। ଦିନ ସାରା ଆଜି ଅଫିସ୍ ଯାଇକି ଆସିକି ତାପରେ ବୁଲାବୁଲି କରିକି କଣ୍ଟେଣ୍ଟ ବନେଇଲି ଟିକେ। ଯାଉ, ବୁଲାବୁଲି କଲା ପରେ ଟିକେ କଣ୍ଟେଣ୍ଟ ବି ମୋତେ ଆସିଗଲା। ବୁଲାବୁଲି କରିବା ଟିକେ ଭଲ ଲାଗିଲା, କାହିଁକିନା ଆଜି ପ୍ରେସର କାମ ଥିଲା। ସେ ଶଳା ଯେଉଁ କାମରେ ପଡ଼ୁଛି ମୁଣ୍ଡରେ, ମୁଣ୍ଡ ଗରମ ହେଇଗଲାଣି। ତ ଚାଲ, ଫଟାଫଟ ଭିଡ଼ିଓ ଏଇଠି ରଖୁଛି। I Hope guys, ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଣ୍ଡ ଗୋଟେ ମିନିଟ୍, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ଭାଇମାନେ, ଟିକେ ଭଲ ପାଇବା ଦେଖାନ୍ତୁ ଭାଇକୁ, ସାନ ଭାଇକୁ ଆଣ୍ଡ ବଡ଼ ଭାଇକୁ। ଯିଏ ଯଦି ଛୋଟ ଭାଇ ଥିବ ତ ତା ପାଇଁ ବଡ଼ ହେବ, ଯିଏ ଯଦି ବଡ଼ ଥିବ ତା ପାଇଁ ମୁଁ ଛୋଟ ଭାଇ ହେବି। ଓକେ, ତ ଦେଖା ହବ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। Till then, tata, bye, see you for next vlog. Sign Pratap. Goodbye guys, bye.